ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ମୁନିଖୋଲା ପଞ୍ଚାୟତର ଗୁଞ୍ଜାପାଇ ଗ୍ରାମରେ ମୌଳିକ ସୁବିଧାରୁ ବଞ୍ଚିତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ଦେଶରେ ବସବାସ କରୁଥିବା ଜନଜାତି ଡଙ୍ଗରିଆ କନ୍ଧ। ଆଜକୁ ଦୀର୍ଘ ଭାରତ ସ୍ୱାଧୀନତାର 77 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଏହି ଗୁଞ୍ଜାପାଇ ଗ୍ରାମରେ ପ୍ରାୟ 30 ପରିବାର ବସବାସ କରୁଥିବା ବେଳେ 150ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଥିବା ଦେଖିବାକୁ ମିଳୁଛି। ଏହି ଦୁର୍ଗମ ପାହାଡ଼ିଆ ନିୟମଗିରି ପାହାଡ଼ ପର୍ବତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ନିଜ ଜୀବନ ବଞ୍ଚାଇବା ପାଇଁ ସାହା ଭରସା ଝରଣା ପାଣି ଓ କନ୍ଦମୂଳ ଜଙ୍ଗଲରୁ ମିଳୁଥିବା ଇତ୍ୟାଦି ବିଭିନ୍ନ ପ୍ରକାରର ଖାଦ୍ୟ ସଂଗ୍ରହ କରି ଜୀବନ କାଟନ୍ତି। ଏଭଳି ଏହି ଗୁଞ୍ଜାପାଇ ଗ୍ରାମକୁ ଯିବା ପାଇଁ ହେଲେ ବହୁ ଜୀବନ ସହ ସଂଘର୍ଷ କରି ଯିବାକୁ ପଡ଼ିଥାଏ। ଏଠି ପାଦଚଲା ବାଟ ଛଡ଼ା ଆଉ ଉପାୟ ଶୂନ୍ୟ। ଦୁର୍ଗମ ଇଲାକା ବୋଲି ନା ଅଛି ଭଲ ରାସ୍ତା, ନା ଅଛି ସ୍ୱଚ୍ଛ ପାନୀୟ ଜଳ, ନା ଅଛି ସ୍ୱାସ୍ଥ୍ୟସେବା, ନା ଅଛି ଶିକ୍ଷାର ବ୍ୟବସ୍ଥା, ନା ଅଛି ଇନ୍ଦିରା ଆବାସ ଗୃହ, ନା ଅଛି ଉଜ୍ଜଳ ବିଦ୍ୟୁତ ସେବା। ଏ ଦୁର୍ଗମ ଅଞ୍ଚଳ ପାଇଁ ଏସବୁ ପାଲଟିଛି ସାତ ସପନ। ଏ ଅପହଞ୍ଚ ଦୁର୍ଗମ ଗୁଞ୍ଜାପାଇ ଗ୍ରାମକୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଅସୁବିଧା ସମ୍ମୁଖୀନ ହେଉଥିବାରୁ କୌଣସି ପ୍ରକାରେ ସୁବିଧା ପାଇବାରୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଦୁର୍ଗମ ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନୟନ କାର୍ଯ୍ୟକ୍ରମ, ଆଦିମ ଓ ହରିଜନ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଦ୍ୱାରା ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରି ସୁବିଧା ଯୋଗାଇ ଦେବା ନିମନ୍ତେ ଲୋକଙ୍କ ଭୋଟ ଦେଖାଇ ଲୋକଙ୍କୁ ସୁବିଧା ଯୋଗାଇ ଦେବା ନାଁରେ ଟଙ୍କା ହରିଲୁଟ୍ କରାଉଥିବା ଜଣାପଡ଼ୁଛି। ସରକାର ଡଙ୍ଗରିଆ କନ୍ଧମାନଙ୍କ ପାଇଁ ବିଭିନ୍ନ ମାର୍ଗରେ କୋଟି କୋଟି ଟଙ୍କାର ବ୍ୟୟ କରି ଠିକାଦାରମାନଙ୍କ ଦ୍ୱାରା କାର୍ଯ୍ୟକଳାପ ସହଯୋଗ କରାଉଥିବା ତାହା ଏଠି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଏଭଳି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅନେକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଡଙ୍ଗରିଆ କନ୍ଧ। ଏହି ପାହାଡ଼ିଆ ଅଞ୍ଚଳମାନଙ୍କ ପାଇଁ ନୂତନ ରାସ୍ତା ନିର୍ମାଣ କରାଯାଉଥିଲା, କିନ୍ତୁ ଠିକାଦାରଙ୍କ ମନମୁଖୀ ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା ଅଧା ପନ୍ତରିଆ ହୋଇ ବେହାଲ ହୋଇଯାଇଥିବା ଦେଖିବାକୁ ମିଳୁଛି। ଏହି ଗୁଞ୍ଜାପାଇ ଗାଁକୁ ଯିବା ପାଇଁ ହେଲେ ସ୍ଥାନୀୟ ମୁନିଗୁଡ଼ା ବ୍ଲକଠାରୁ ପ୍ରାୟ 12 କିଲୋମିଟର ଦୂର ପଡ଼ିଥାଏ ଏହି ଦୁର୍ଗମ ଅଞ୍ଚଳ। ଜନଗଣନା ଭୋଟ ଗଣତି ବେଳେ ପ୍ରଚାର ପ୍ରସାର କରି ଭୋଟ ଭିକ୍ଷା କରିବାକୁ ବହୁ ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ତାହା ପ୍ରତିଶ୍ରୁତିରେ ସ୍ୱପ୍ନ ପାଲଟିଯାଏ। ଏନେଇ ଗାଁର ସମସ୍ୟାକୁ ନେଇ ପ୍ରତିଶ୍ରୁତିର ଆଧାରରେ ଆଶା ଭରସା କରି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ ଲିଖିତ ଏବଂ ମୌଖିକ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତାହା କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। ଏ ଦିଗରେ ସରକାର କିମ୍ବା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନିକ ଅଧିକାରୀ ଓ ରାଜନେତାଗଣ କେବେ ଦୃଷ୍ଟି ଦେଇ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧମାନଙ୍କୁ ସରକାରୀ ସୁବିଧା ଆଉ କେବେ ଯୋଗାଇବେ, ତାହା ଦେଖିବାକୁ ବାକି ରହିଲା।
ରାସ୍ତା ନାହିଁ ଆଜ୍ଞା, ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ବି ନାହିଁ, ସ୍କୁଲ ବି ନାହିଁ, ବହୁତ ଅସୁବିଧା ରହୁଛି।
କ'ଣ କେମିତି କରୁଛ ଜ୍ୱର ମୁଣ୍ଡ ହେଲେ?
ବୋହି କରି ତ ନେଇ ଯାଉଛି ଆଜ୍ଞା, ଆଉ କ'ଣ କରିବି?
ହସ୍ପିଟାଲକୁ?
ହଇ।
ମାର୍କେଟକୁ ଯିବାକୁ ବି ଚାଲି ଚାଲି ଯାଉଛ?
ଚାଲି ଚାଲି ଯାଉଛି ଆଜ୍ଞା।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ହେଲେ ରାସ୍ତା ସବୁ ଚାହୁଁଛି ଆଜ୍ଞା, ଆଉ ଆଣି ନାହିଁ ଗାଁରେ କେଟି ନାହିଁ ରାସ୍ତା ବି।
ଯେ ଆମର ଗାଁରେ ତ ରାସ୍ତା ଅସୁବିଧା ଆଜ୍ଞା, ତାପରେ ପାଣିର ଅସୁବିଧା, ଆଉ ସ୍କୁଲର ଅସୁବିଧା। ପିଲାମାନେ ପାଠ ସାଠ କିଏ ପଢ଼ି ପାରୁନାହାନ୍ତି, ମାଷ୍ଟର ବି ଆସୁନାହାନ୍ତି। ମାଷ୍ଟରମାନେ ତ ଥିଲେ ଆଗରେ ବୋଧେ, ନାଇଁ କି ମାମୁଁ? ଆଗରେ ମାଷ୍ଟର ଥିଲା, ସେ ମାଷ୍ଟର ରିଟାୟାର୍ଡ଼ ହେଇଗଲା କି କିଛି ଜଣାପଡ଼ୁନାହିଁ।
କେତେ ବର୍ଷ ହେଲାଣି ସ୍କୁଲ ବନ୍ଦ ହେଇକିରି?
ଏଇ ସ୍କୁଲ ବନ୍ଦ ହେଇକିରି ଗୋଟେ 5 ବର୍ଷ ହେଉଛି ବୋଧେ ଆଜ୍ଞା। ପାଞ୍ଚ ବେଶୀ ହେଲା କି ଗୋଟେ 8-9 ବର୍ଷ ହେଉଛି।
ଆଚ୍ଛା, ତୁମ ଗାଁରେ ଏତେ ସମସ୍ୟା ଅଛି, ଏ ବିଷୟରେ ପ୍ରଶାସନକୁ ଜଣେଇଛ?
ନାଇଁ ଆଜ୍ଞା, ସେଟା ସରପଞ୍ଚକୁ ଜଣାଉଛୁ, ଭିଏଲ୍ଡବ୍ଲ୍ୟୁକୁ ଜଣାଉଛୁ, ସେମାନେ ତ କିଛି ଆକ୍ସନ୍ ନେଉନାହାନ୍ତି।
ହେଲେ ରାସ୍ତାଘାଟ ବିଷୟରେ ଜଣେଇଛ?
ହଁ, ରାସ୍ତାଘାଟ ବିଷୟରେ ବି ପଞ୍ଚାୟତରେ ଜଣେଇଛୁ ଆଜ୍ଞା।
ଆଚ୍ଛା, ରାସ୍ତା ଖରାପ ହେଇଛି ଏତେ ମାତ୍ରାରେ, ତୁମର ଗାଁର କିଏ ଜ୍ୱର ମୁଣ୍ଡ ହେଲା କି ଅସୁବିଧା ହେଲା କି ଡେଲିଭରି ହେଲା, କେମିତି କରୁଛ ହସ୍ପିଟାଲକୁ ଯିବାଟା?
ଯେ ତାଙ୍କରକୁ ଭଇଁ କରି ବି ନେଉଛୁ। ଅଧା ରାସ୍ତା ଯାଇ କସମପାଡ଼ା ବୋଲେ ନାହିଁ, ସେ ଯେଉଁ ତିନି କଣିଆ ଛକ ଅଛି ନାହିଁ କି, ସେ ପର୍ଯ୍ୟନ୍ତ ଗୋଟେ ତିନି ଚାରିଟା ଡେଲିଭରି ମା ମାନଙ୍କୁ ଭଇଁ କରି ନେଇଛୁ। ଆଉ କିଏ ଜର ଦୁଃଖ ହେଲେ ବୋଲେ ବି ନାହିଁ କି ତାଙ୍କର ଭଇଁ କରି ନେଉଛୁ। ଲୋକ ଥିବା ଲୋକ ନେଉଛନ୍ତି, ଲୋକ ନଥିବା ଲୋକ ସେମିତି ପଡ଼ିଥାଉଛନ୍ତି ଆଉ।
ହେଲେ ପ୍ରଶାସନକୁ କ'ଣ ନିବେଦନ କରିବା ପାଇଁ ଚାହୁଁଛ?
ଯେ ରାସ୍ତାର ସୁବିଧା, ସ୍କୁଲର ସୁବିଧା, ପାଣିର ସୁବିଧା, କରେଣ୍ଟର ସୁବିଧା ସବୁ ହେଇଥିଲେ ଭଲ ହେଇଥାନ୍ତା ପୁଣି।
ଆମ ଗାଁରେ ତ ଦେଖୁଛନ୍ତି ଆଜ୍ଞା, ଆପଣ ବି ଆସିଲେ ଏବେ ଦେଖିଥିବେ ତ, ସୁବିଧା ବୋଲି କିଛି ଜିନିଷ ନାହିଁ। ମେନଲି ଅସୁବିଧା ବହୁତ ଅଛି। ଯେମିତିକି ଫାଷ୍ଟ ହେଉଛି ରାସ୍ତାଘାଟ ଠିକ୍ ନାହିଁ। ଆଗରୁ ବି କୁହାହେଇଥିଲା ରାସ୍ତା କରିବା ପାଇଁ, କିନ୍ତୁ ଫାଷ୍ଟ ଟାଇମ୍ କଲେ ନା, ଏବେ ସେକେଣ୍ଡ ଟାଇମ୍ କରୁଛନ୍ତି, କିନ୍ତୁ ସେଇଟା ବି ପୁରା ପେଣ୍ଡିଙ୍ଗ ରହିଯାଇଛି।
ବର୍ଷା ମାସରେ ଏକା ସେଇଟା କାମ ଛାଡ଼ିଦେଲେ, ଆଉ ଏବେ କରୁନାହାନ୍ତି, କିଛି ନାହିଁ। ଆଉ ଆଗରୁ ଯେମିତି ରାସ୍ତା ଥିଲା, ମାନେ ବାଟ ଯେମିତି ଥିଲା, ସେଇ ହିସାବରେ ଏକା ଏବେ ବି ଖରାପ ହେଇଯାଇଛି। ସେଇ ରାସ୍ତା ଠିକ୍ ନାହିଁ। ରାସ୍ତା ହେଉଛି ମେନ୍ ଆମକୁ ଦରକାର। ଆଉ ସେ ରାସ୍ତା ନଥିବା ଯୋଗୁଁ ଆମର ଗାଁର ଲୋକମାନେ ବହୁତ ଅସୁବିଧା ରହୁଛନ୍ତି ବୋଲେ ମେଡ଼ିକାଲ ଯାଇପାରୁନାହାନ୍ତି କି ଏମିତି ହାଟକୁ ମଧ୍ୟ ଯିବାଟା ଅସୁବିଧା ହେଉଛି। ତାପରେ ସେକେଣ୍ଡ ହେଉଛି ଆମକୁ ପାଣି ଠିକ୍ଟା ମିଳୁନାହିଁ। ଝରଣା ପାଣି ପିଉଛୁ ଆଜ୍ଞା, ସେଇଟା ବି ଗୋଟେ 500 ମିଟର ଦୂର ରହୁଛି। ଆଉ ସେଇଟା ତ ଆସିପାରିଥାନ୍ତା ସେ ସୋଲାର ତରଫରୁ କି ନହେଲେ କରେଣ୍ଟ ତ ନାହିଁ, ସୋଲାର ତରଫରୁ ବି କରାଯାଇ ପାରିଥାନ୍ତା, କିନ୍ତୁ ସେଇଟା ବି କରିଦେଉନାହାନ୍ତି।
ରାୟଗଡ଼ାରୁ ମାଲେଶ କୃଷ୍ଣାଙ୍କ ରିପୋର୍ଟ, ନିରପେକ୍ଷ।